ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣ ମଧ୍ୟ?
ଯେହେତୁ ନବ ଅଙ୍କଲ ଆଉ ତାଙ୍କ ପରିବାର ବହୁତ କ୍ଲୋଜଲି ଜଡ଼ିତ ଆଉ ଦୀପାଲି ମୋର ବହୁତ ଭଲ ବନ୍ଧୁ, ତ ଆଜି ଏଇ ଯାହା ବି ଦୁର୍ଘଟଣା ଘଟିଛି ସମସ୍ତେ ଆସିଛନ୍ତି ତାଙ୍କର ସମର୍ଥନରେ। ମୁଁ ବି ଆସିଛି ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଇମୋସନାଲି ଷ୍ଟ୍ରେନ୍ଥ ଦେବା ପାଇଁ।
ଆପଣ ତାଙ୍କ ପ୍ରିୟ ବନ୍ଧୁ ହିସାବରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ 12 ଦିନଟା ବହୁତ ଟଫ୍ ଥାଏ।
ମୁଁ ଆଜ୍ଞା କାଲି ହିଁ ଆସିକି ପହଞ୍ଚିଛି, ମୋତେ ଏ ବିଷୟରେ କିଛି ଜଣା ନାହିଁ। ଆଇନ ତା କାମ କରୁଛି, ଆଇନ ତା କାମ କରିବ। ମୁଁ ଏଇଠି ମୋ ସାଙ୍ଗମାନଙ୍କ ପାଇଁ ଅଛି, ତାଙ୍କ ଫ୍ୟାମିଲିକୁ ସପୋର୍ଟ।
ଯେଉଁ ଦୀପାଲି ସହିତ ମଧ୍ୟ ଆପଣ ଆଲୋଚନା କରିଥିବେ, ଯେହେତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତ ବହୁତ କଠିନ ସମୟ, ଯେଉଁ ଝିଅ ତା ବାପାକୁ ହରାଇଛି ତା ପାଇଁ ସାହାରା ଯେଉଁ କୁହନ୍ତି, ଆପଣଙ୍କ ସହିତ ଆଲୋଚନା, ଆପଣ ତାଙ୍କ ବନ୍ଧୁ, ତାଙ୍କୁ କେମିତି ଭାବରେ ସାହାରା ଦେଉଛନ୍ତି?
ମୁଁ ଆସିଛି ସେଇଥିପାଇଁ, ମୋ ପ୍ରେଜେନ୍ସ ହିଁ ତାଙ୍କ ପାଇଁ କି ଷ୍ଟ୍ରେନ୍ଥ, ଆଉ ତାଙ୍କୁ ଦେଖିକି ମାନେ ତାଙ୍କ ଅବସ୍ଥା ଦେଖିକି ମୁଁ ବି ତାଙ୍କୁ ସପୋର୍ଟ କରିବା ପାଇଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଆସିଛି। ସେତିକି ବାସ୍। ସମସ୍ତେ ଆସିଛନ୍ତି। He was a great man, ଆଉ ସମସ୍ତେ ତାଙ୍କୁ ତାଙ୍କର ଲାଷ୍ଟ ପ୍ରେୟର ଦେବା ପାଇଁ ଆସିଛନ୍ତି। ଆଣ୍ଡ ଏତିକି କହିବି, may his soul rest in peace. ଆପଣମାନେ ବି କାମନା କରନ୍ତୁ ଆଉ ଏମିତି ଘଟଣା ନ ଘଟୁ ବୋଲି ଆମେ ଆଶା କରିବା। Thank you.